ଟ୍ରେନ ଟ୍ରାକକୁ ଖସିଲା ପଥର ସମେତ ମାଟି, ଟ୍ରେନ ଚଳାଚଳ ଠପ। କୋରାପୁଟ ଜିଲ୍ଲା ମାନବାର ଓ ଜଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଓ ପଥର ଖସି ଟ୍ରାକରେ ପଡ଼ିଥିବାରୁ ରେଳ ଚଳାଚଳ ବ୍ୟାଘାତ ଘଟିଛି। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଟ୍ରେନ ସବୁ ଅଟକି ରହିଛି। ଟ୍ରାକରେ ପଥର ମାଟି ଖସି ପଡ଼ିବା ଯୋଗୁଁ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି। ରେଲୱେ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ହୋଇଥିଲା। ବର୍ଷା ଛାଡ଼ିଯିବା ପରେ ଟ୍ରେନ ଟ୍ରାକ୍ କଡ଼ରେ ଦ୍ୱିତୀୟ ଟ୍ରେନ ଟ୍ରାକ୍ କାର୍ଯ୍ୟ ଚାଲୁ ରହିଛି। ଟ୍ରେନ ଲାଇନ ପାହାଡ଼ ମଧ୍ୟ ଦେଇ ଯାଇଛି, ସେଥିପାଇଁ ପାହାଡ଼ କାଟି ଟ୍ରେନ ଲାଇନ ନେବା ପାଇଁ ପଡୁଛି। ଦ୍ୱିତୀୟ ଟ୍ରେନ ଲାଇନ ପାଇଁ ପାହାଡ଼ କଟା ଯାଉଥିବା ବେଳେ ବଡ଼ ବଡ଼ ପଥର ଓ ମାଟି ଖସି ଟ୍ରାକ୍ ଅବରୋଧ ରହିଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ଗୋଟେ ସପ୍ତାହ ଲାଗିବ ବୋଲି ଯାହା ସୂଚନା ମିଳିଛି। କୋରାପୁଟରୁ ଜଗଦଲପୁର ଓ ବିଶାଖାପାଟଣା ଜଗଦଲପୁର ଟ୍ରେନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ କୋରାପୁଟ ରେଲୱେ ଷ୍ଟେସନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ମାଲଗାଡ଼ିଗୁଡ଼ିକ ଅଟକି ରହିଛି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।